ପକେଟ୍ ଖାଲି କରିଦେଇଥାଏ,ପୁରୁଷଙ୍କର ଏହି ଖରାପ ଅଭ୍ୟାସ। ଶୋଇବା ପୂର୍ବରୁ ନୋଟ୍ ଗଣିବା। କାମରୁ ଫେରିବା ସମୟରେ ଖାଲି ହାତରେ ଘରକୁ ଫେରିବା। ପର୍ସରେ ନୋଟ୍ରୁ ଅଧିକା ପର୍ଚ୍ଚି, ରସିଦ, ବିଲ୍ ଆଦି ରଖିବା। ଆଲମାରିରେ ପେଣ୍ଡିଂ ହୋଇକି ରହିଥିବା ବିଲ୍କୁ ସମ୍ଭାଳିକି ରଖନ୍ତୁ। ସୂର୍ଯ୍ୟାସ୍ତ ପରେ ଶୂନଶାନ ରାସ୍ତାରେ ଯିବା ଆସିବା କରିବା। ମନ୍ଦିରରେ ମିଳୁଥିବା ପ୍ରସାଦକୁ ପଛରେ ଥିବା ମହିଳା କିମ୍ବା ପୁରୁଷଙ୍କୁ ଅଧା ବାଣ୍ଟି ଦେବା। ରାସ୍ତାରେ ମିଳୁଥିବା ମୁଦ୍ରା ବା ପଇସାକୁ ସର୍ବପ୍ରଥମେ ଖର୍ଚ୍ଚ କରିଦେବା। ସୂର୍ଯ୍ୟାସ୍ତ ପରେ ପଇସା ନେବା ଦେବା କରିବା। ମାସ ଶେଷରେ ଖର୍ଚ୍ଚ ଏବଂ ବଞ୍ଚିବା ପଇସାର ହିସାବ ନ ରଖିବା। ପର୍ସରେ ଚାବି ଗୁଡ଼ାକ ରଖିବା। ପଇସାକୁ ଯେକୌଣସି ଜାଗାରେ ପକେଇକି ରଖିବା। ଭୋଜନର ଥାଳିକୁ ଗୋଟେ ହାତରେ ଧରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।